ହାରୁଆ ନେତା ନୟନ ମହାନ୍ତି ଚଳିବ ନାହିଁ। ଶୁଣନ୍ତୁ, ନୟନ ମହାନ୍ତି ହେଲେ ଗୋଟେ ମଲା କଙ୍କଡ଼ା। ପାଞ୍ଚ ପାଞ୍ଚ ଥର ହାରି ଷଷ୍ଠ ଥର ପୁଣି ଟିକେଟ୍ ପାଇଛନ୍ତି। ଆମେ କୌଣସି ପରିସ୍ଥିତିରେ ଆଉ ଷଷ୍ଠ ଥର ହାରିବାକୁ ଦେବୁନି। ଆଉ ପୁରା ସମୁଦାୟ ହଜାର ହଜାର ଲୋକ ଇସ୍ତଫା ଦେବେ ବିଜେପିରୁ। ତେଣୁକରି ଆମେ ଚିନ୍ତା କରୁଛୁ ନୟନ ମହାନ୍ତିକୁ ଆମର ବିଜେପିର ଶୃଙ୍ଖଳତା ଦଳ। ତେଣୁକରି ଆମେ ଦାବି କରୁଛୁ ଏ ଟିକେଟର ପୁନର୍ବିଚାର କରାଯାଉ। ନୟନ ମହାନ୍ତିକି ଛାଡ଼ି ଯାହାକୁ ଦେବ ବିଜେପି ଟିକେଟ ଆମେ ଗ୍ରହଣ କରିବୁ, କିନ୍ତୁ ନୟନ ମହାନ୍ତି କେବେ ଜିତି ପାରିବନି। ନହେଲେ କେହି ଗ୍ରହଣ ଦେବ। ନୟନ ମହାନ୍ତି ହାରିବା କ୍ୟାଣ୍ଡିଡେଟ୍, କାହିଁକିନା ସେ 5 ଥର ଜିତିଛନ୍ତି। ସେ କୌଣସି ଘରକୁ ଯାଆନ୍ତିନି। ଯାହା ସେ ପାର୍ଟିରୁ ପଇସା ପାଆନ୍ତି, ତାଙ୍କର ବର୍ଷକୁ ବର୍ଷ ସମ୍ପତ୍ତି ଗାଡ଼ି କିଣନ୍ତି, ବୁଲନ୍ତିନି, ଦଳ ସମ୍ପର୍କ ନାହିଁ। ଇଏ ହଜାର ହଜାର ଲୋକ ଚାହୁଁଛନ୍ତି ନୟନ ମହାନ୍ତି ହଟାଯାଉ।
ଭାଇ, ଆଉ ଗୋଟେ କଥା, ପୂର୍ବରୁ ମଧ୍ୟ ଧର୍ମଶାଳା ଏବଂ ଅନ୍ୟ ଜାଗାରେ ମଧ୍ୟ ବିରୋଧ ହେଇଛି, କିନ୍ତୁ କୌଣସି କେବଳ ଆପଣ ନୁହନ୍ତି, ବିରୋଧ ଧର୍ମଶାଳା ଅନ୍ୟମାନେ, କିନ୍ତୁ କୌଣସି ଫଳ ଆସିନି। ଆପଣମାନେ ବିରୋଧ କରୁଛନ୍ତି, ଫଳ ଆସିବ?
କାରଣ ଆମର ଦଳ ଉପରେ ବିଶ୍ୱାସ ଅଛି, ନେତାଙ୍କ ଉପରେ ବିଶ୍ୱାସ ଅଛି, ଆମର ଦଳ ସଭାପତି ଉପରେ ବିଶ୍ୱାସ ଅଛି। ଆମ ସେ ବିଚାର କରିବେ ଆଉ ନିଜେ ସର୍ଭେ କରିବେ, ପ୍ରକୃତ ନୟନ ମହାନ୍ତିର ସ୍ଥିତି କ'ଣ, ନୟନ ମହାନ୍ତିର ସ୍ଥିତି କ'ଣ, ସେ ବିଚାର କରିବେ, ସର୍ଭେ କରନ୍ତୁ। ନୟନ ମହାନ୍ତି ଜିତୁ ନାହିଁ, ଷଷ୍ଠ ଥର ହାରୁଛି। ହଜାର ହଜାର ଲୋକ ଆମେ ଯେ ଅନୁରୋଧ କରୁଛୁ।
ବିଜେପି ସେମିତି ଆଖି ବୁଜିକି ଟିକେଟ ଦେଇ ଦଉଛି।
ବିଜେପି ଆଖି ବୁଜିକି ଟିକେଟ ଦେଇଛି ଯେ ଲୋକ ସର୍ଭେ କରୁନି। ଆମେ ବିଜେପି କରିବି ଚାହୁଁନୁ, କେମିତି ବିଜେପି ଟିକେଟ ଦେଇଛି ନୟନ ମହାନ୍ତି?
ଆଉ ଯଦି ନୟନ ଚେଞ୍ଜ ନ ହୁଏ ଆଗାମୀ ଦିନରେ
ଆମେ ସମୂହ ସପୋର୍ଟ କରିବୁ ନାହିଁ, ଇସ୍ତଫା ଦେବୁ ଦଳରୁ ସମୂହ ଇସ୍ତଫା ଦେବୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଏ ଯୋଉ ବିରୋଧ କଣ ପାଇଁ ଏ ବିରୋଧ?
ବିରୋଧ ହେଉଛି ଯେହେତୁ ଆମ ମନପସନ୍ଦର ସିଏ କ୍ୟାଣ୍ଡିଡେଟ୍ ନୁହଁ। ପାଞ୍ଚ ପାଞ୍ଚ ଥର ଛିଡ଼ା ହେଇକି ବି ସେ ହାରୁଛନ୍ତି, ଜାଣିଶୁଣି ବିଜେଡ଼ିକୁ ବିକି ହେଇଛନ୍ତି, ହେଲା ପଇସା ନେଇକି ଟିକଟ ପାଇଛନ୍ତି। ତେଣୁକରି ଆମେ ତାଙ୍କୁ ହଟେଇବାକୁ ଚାହୁଁଛୁ। ଆମର ଯେଉଁ ଚୌଦ୍ୱାର କଟକକୁ ଭଲ ପ୍ରାର୍ଥୀ ଗୋଟେ ଦେଇକିରି ଟିକଟ ଦିଅନ୍ତୁ।
ମ୍ୟାଡାମ, ଆଗାମୀ ଦିନରେ ମଧ୍ୟ ଧର୍ମଶାଳା ଏବଂ ଅନ୍ୟ ଜାଗାରୁ ମଧ୍ୟ ଆସି ବିରୋଧୀ ମାନେ ବିରୋଧ କରୁଛନ୍ତି, ଭଙ୍ଗାରୁଜା ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ଫଳ ମିଳିନି। ଆପଣମାନଙ୍କୁ ଫଳ ମିଳିବ ବୋଲି କେମିତି ଆଶା କରୁଛନ୍ତି?
ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଆମେ ଆସିଛୁ। ଆମକୁ ଦେଇଛନ୍ତି ଇଏ ରାଜ୍ୟ ସଭାପତି ଦେଇଛନ୍ତି ପ୍ରତିଶ୍ରୁତି। 3 ଦିନ ଆମେ ଆସିଥିଲୁ ବୁଧବାର ଦିନ, କହିଲେ 3 ଦିନ ପରେ ଆମକୁ ରେଜଲ୍ଟ ଦେବେ, କିନ୍ତୁ ସେଥିପାଇଁ ଆମେ ଆସିଛୁ। 3 ଦିନ ହେଲା ଆସିଛୁ ଆମେ ତାଙ୍କର କିଛି ପ୍ରତିଶ୍ରୁତି ନେବା ପାଇଁ। ଆଉ ନୟନ କିଶୋର ମହାନ୍ତିକୁ ଆମେ ହଟେଇବାକୁ ଚାହୁଁଛୁ।
ଯଦି ଆଗାମୀ ଦିନରେ ଆପଣ ସମର୍ଥନ କରୁଥିବା ନେତାଙ୍କୁ ଟିକେଟ ନ ମିଳେ, କେଉଁପରି ବିକ୍ଷୋଭ ହେବ?
ଆଠୁ ଭୋଟ ବର୍ଜନ ହେବ, ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବୁ। ଆଉ ଆମେ ଜମା ଜମା ସମର୍ଥନ କରିବୁ ନାହିଁ।
ଭାଇ।